ହାତ ଛାଡ଼ି ଶଙ୍ଖ ଧରିଲେ ଅଂଶୁମାନ, ବିଜେଡିରେ ମିଶିଲେ ବହୁ ସମର୍ଥକ। କଂଗ୍ରେସ ଦଳ ଛାଡ଼ିବାର ମାତ୍ର 2 ଦିନ ପରେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ରାଜନଗରର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି। ସାଂସଦ ମାନସ ମଙ୍ଗରାଜ, ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ଅନ୍ୟ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଅଂଶୁମାନ ବିଜେଡିରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି। ତାଙ୍କ ସହ ପ୍ରାୟ 1000ରୁ ଅଧିକ ସମର୍ଥକ ବିଜେଡିରେ ଯୋଗ ଦେଇଛନ୍ତି।
ଅଂଶୁମାନ ମହାନ୍ତି, ପୂର୍ବତନ ବିଧାୟକ ତଥା କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ କମିଟିର ସଭାପତି ଏବଂ AICC member, ଯିଏ ଆଜି ତାଙ୍କର ଦଳ ପରିତ୍ୟାଗ କରିସାରିଛନ୍ତି, ଆପଣ 2 ଦିନ ତଳେ ଆପଣ ଖବର ପାଇଥିଲେ, ସେ ଆଜି ବିଧିବଦ୍ଧ ଭାବରେ ବିଜେଡି ଦଳରେ ଯୋଗ ଦେଉଛନ୍ତି।
ନୂଆ ଓଡ଼ିଶା, ନବୀନ ଓଡ଼ିଶା ଯେଉଁ ହେବାକୁ ଯାଉଛି ଏବଂ ଯେଉଁ ରୂପରେଖ ଟ୍ରାନ୍ସଫର୍ମ ଓଡ଼ିଶା ହେବାକୁ ଯାଉଛି ଏବଂ ଯେଉଁ ସମୃଦ୍ଧ ଓଡ଼ିଶା ହେବାକୁ ଯାଉଛି, କେବଳ ମାନ୍ୟ ମୁଖ୍ୟମନ୍ତ୍ରୀ ତାହା କରିପାରିବେ। ଏବଂ ରାଜନଗରର ଯେଉଁ ସର୍ବାଙ୍ଗୀନ ଉନ୍ନତି ହେଇ ଚାଲିଛି, ଧ୍ରୁବ ସାହୁ ଏବଂ ଅଂଶୁମାନ ମିଶିଲେ ତାର ଆହୁରି 2 ଗୁଣ 4 ଗୁଣ ହେବ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅଂଶୁମାନଙ୍କ ମିଶ୍ରଣ ସମୟରେ ମଞ୍ଚ ଉପରେ ଉପସ୍ଥିତ ଥିଲେ ରାଜନଗରର ବର୍ତ୍ତମାନର ବିଧାୟକ ଧ୍ରୁବ ସାହୁ। ସେହିପରି କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରର ଅନ୍ୟ ବିଧାୟକମାନେ ମିଶ୍ରଣ ପର୍ବରେ ଉପସ୍ଥିତ ରହିଥିଲେ ଆଉ ଅଂଶୁମାନଙ୍କୁ ସ୍ୱାଗତ କରିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ବିଜୁବାବୁଙ୍କର ସ୍ୱପ୍ନର ରାଜନଗର ପଟ୍ଟାମୁଣ୍ଡାଇ ଗଠନ ଦିଗରେ, କେନ୍ଦ୍ରାପଡ଼ା ଗଠନ ଦିଗରେ ଆଜିର ମିଶ୍ରଣ ନିଶ୍ଚିତ ଭାବରେ ଆଉ ଗୋଟିଏ ଅଧ୍ୟାୟ ଯୋଡ଼ି ହେବ। ଅଂଶୁମାନ ବାବୁ ଏବଂ ତାଙ୍କ ସହିତ ଯେଉଁ ବନ୍ଧୁମାନେ ଆଜି ଆମ ସହିତ ଯୋଗ ଦେଲେ, ବିଜୁ ଜନତା ଦଳ ରାଜନଗର ତରଫରୁ, ନିର୍ବାଚନ ମଣ୍ଡଳୀ ତରଫରୁ ମୁଁ ତାଙ୍କୁ ସ୍ୱାଗତ କରିବି।
ଶ୍ରୀ ଅଂଶୁମାନ ମହାନ୍ତି ଏବଂ ତାଙ୍କ ସହିତ ଆଜି ପ୍ରାୟ 1000ରୁ ଉର୍ଦ୍ଧ୍ୱ କଂଗ୍ରେସ ଦଳର କର୍ମୀମାନେ ଯେଉଁମାନେ ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି, ମୁଁ ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ମୋର ବିଶ୍ୱାସ ସେମାନେ ଯୋଗ ଦେବା ଫଳରେ ବିଜୁ ଜନତା ଦଳ ସଂଗଠନ ଆହୁରି ମଜବୁତ ହେବା ସହିତ ରାଜନଗର ନିର୍ବାଚନ ମଣ୍ଡଳୀରେ ଯେଉଁ ବିକାଶର ଧାରା ଚାଲିଛି ତାହା ଆହୁରି ଅଧିକ ତ୍ୱରାନ୍ୱିତ ହେବ।
ପଟ୍ଟାମୁଣ୍ଡାଇ, ରାଜନଗର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଆହୁରି ତୃଣମୂଳ ସ୍ତରରୁ ମଜବୁତ କରିବା ପାଇଁ, ଶକ୍ତିଶାଳୀ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନୂତନ ଓଡ଼ିଶା ଗଠନର ଯେଉଁ ପ୍ରୟାସକୁ ସାକାର କରିବା ପାଇଁ ଆଜି ସାମିଲ ହୋଇଥିବାରୁ ମୁଁ ଆପଣ ସମସ୍ତଙ୍କ ପାଖରେ, ବିଶେଷ ଭାବରେ ମୋ କର୍ମଭୂମି ପଟ୍ଟାମୁଣ୍ଡାଇ ଏବଂ ରାଜନଗରବାସୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି।
ଗତ କିଛିଦିନ ହେଲା ଅଂଶୁମାନ ବିଜେଡିରେ ଯୋଗଦେବେ ବୋଲି ଚର୍ଚ୍ଚା ହେଉଥିଲା। ଏବେ ସେହି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆଉ ଦୀର୍ଘ ବର୍ଷ ଧରି ରାଜନୈତିକ ମଇଦାନରେ ପରସ୍ପରର ପ୍ରତିଦ୍ୱନ୍ଦ୍ୱୀ ସାଜିଥିବା ଧ୍ରୁବ ସାହୁ ଓ ଅଂଶୁମାନ ଗୋଟିଏ ଦଳରେ ରହିବା ନୂଆ ଚର୍ଚ୍ଚା ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶ୍ରୀମନ୍ତଙ୍କ ସହ ସିମ୍ପଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।